ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ରତ୍ନଭଣ୍ଡାର କମିଟିର ସଦସ୍ୟ। ସରକାରଙ୍କ ପକ୍ଷରୁ ଏସ୍ଓପି ନିଷ୍ପତ୍ତି କ୍ରମେ ସମସ୍ତ କାର୍ଯ୍ୟ କରାଯିବା ସହିତ ଶ୍ରୀମନ୍ଦିର ଆକ୍ଟ ଅନୁଯାୟୀ ସରକାର ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ରତ୍ନଭଣ୍ଡାର ଖୋଲିବା ଦିନ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ସକାଳ 10 ଘଟିକାରେ ଏକ ବୈଠକ ଅନୁଷ୍ଠିତ ହେବ। ବୈଠକର ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟିର ସଦସ୍ୟ ସୌମେନ୍ଦ୍ର ମୁଦୁଲି।
ୱାନ୍ସ ସରକାରରୁ ଏସ୍ଓପି ଟି ମଞ୍ଜୁର ହେଇକି ଆସିବ, ତାର ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ ରୁଲ୍ସ ଅଛି, ତ ସେଇଟା ଆକ୍ଟିଭେଟ୍ ହେବ ଏବଂ ତାପରେ ଆମର କ୍ରମାଗତ ସମସ୍ତ ପ୍ରସ୍ତୁତି ଅଛି। ୱାନ୍ସ ଯାହା ବି ଏସ୍ଓପି ଆସିବ, ତାକୁ ଆମେ କ୍ରମାଗତ ଭାବରେ କାର୍ଯ୍ୟକାରୀ କରିବୁ। ପୂର୍ବରୁ ବି ଏ ଡେଟ୍ର ଆଲୋଚନା ହେଇଛି, ତ ଆମେ ପ୍ରସ୍ତୁତ ଅଛୁ। ଯଦି କୌଣସି ଆମକୁ ନିର୍ଦ୍ଦେଶ ଆସିବ, ଆମେ ତାକୁ କାର୍ଯ୍ୟକାରୀ କରିବୁ।
ଆମର ଯାହା ଯାହା ସବୁ ଏକ୍ସିଜେନ୍ସି ଅଛି, ଯଥା ସେଠି ଆମେ ଭିତରେ ପଶିଲେ ପାଣି ଦରକାର, ଲାଇଟ୍ ଦରକାର। ସ୍ନେକ୍ ଲାଇନ୍ର ଲୋକଙ୍କୁ ବି ଖବର ଦିଆଯାଇଛି, ସେମାନେ ବି ଆସିପାରନ୍ତି, ସେମାନଙ୍କୁ ବି ସେବା ନିଆଯିବ। ଆଉ ତାପରେ ଅକ୍ସିଜେନ୍, କାଳେ ଅକ୍ସିଜେନ୍ ସର୍ଟେଜ୍ ହେବ, ଅକ୍ସିଜେନ୍ ବ୍ୟବସ୍ଥା ମଧ୍ୟ ହେବ। କାଲି ବୈଠକ ବସିଲା ପରେ 10ଟା ବେଳେ ଆଉ କ'ଣ କ'ଣ ସବୁ ଆଜ୍ ପର୍ ଏସ୍ଓପି ଆସିନି। ଏସ୍ଓପି ଆସିଲା ପରେ ଆମର ଯାହା ସବୁ ଡିସିସନ୍ ନିଆହେବ, ସେ ଆମର ଚେୟାରମ୍ୟାନ୍ ଜଷ୍ଟିସ୍ ରଥ ଯାହା ଡିସାଇଡ଼୍ କରିବେ, ତାପରେ ଆମେ ସେ ଅନୁସାରେ ଆଗେଇବୁ।